ରାସ୍ତା ଅବରୋଧ କରି କମ୍ପାନୀ କାର୍ଯ୍ୟରେ ବାଧା ସୃଷ୍ଟି ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ କାଶୀପୁର ବ୍ଲକ ଅଣ୍ଡିରାକଞ୍ଚ ଗ୍ରାମର ଜଣେ ଗର୍ଭବତୀ ମହିଳା। ଜେଲ୍ରୁ ବାହାରିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ମହିଳା ଜଣକ ଅଣ୍ଡିରାକଞ୍ଚ ଗ୍ରାମର ଏଲ୍ ନାୟକଙ୍କ 45 ବର୍ଷୀୟା ପତ୍ନୀ ସୁଲବତୀ ନାୟକ। ମଙ୍ଗଳବାର ସନ୍ଧ୍ୟାରେ ଜେଲ୍ରୁ ବାହାରିବା ପରେ ଗର୍ଭବତୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତୁରନ୍ତ ତାଙ୍କୁ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସନ୍ତାନ ପ୍ରସବ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ରାୟଗଡ଼ାରୁ କୋରାପୁଟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଆଉ ସେହି ସମୟରେ ରାସ୍ତାରେ ପ୍ରସୂତିଙ୍କର ମୃତ୍ୟୁ ହୋଇଯାଇଥିଲା।
ଗୋଟେ ନିରୀହ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ପାଇଁ ଆମ SCCL Congress party ତରଫରୁ ଆମେ ବହୁତ ଦୁଃଖିତ ଅଛୁ। ଗତ ଡିସେମ୍ବର 26 ତାରିଖ ଦିନ ଯେଉଁ ମହିଳାମାନେ, 16 ଜଣ ମହିଳାମାନେ କର୍ମନିଯୁକ୍ତି ପାଇଁ କମ୍ପାନୀକୁ କାମ ମାଗିବାକୁ ଯାଇଥିଲେ, କିନ୍ତୁ ତାକୁ ପୋଲିସ ଲଗାଇ ସେମାନଙ୍କୁ ହରକତ କରି ମାଡ଼ ମାରି ପୋଲିସ ତାଙ୍କୁ ଆରେଷ୍ଟ କରି ରହିଲେ ନେଲେ। 14 ଦିନ ଜେଲ୍ ରହିଲା ପରେ ସେ 10 ତାରିଖ ଦିନ ବାହାରିଥିଲେ। ସେ ଭିତରେ ଗୋଟେ ଗର୍ଭବତୀ ମହିଳା ଥିଲେ। 10 ତାରିଖ ଦିନ ମୁକୁଳିଲା ପରେ ରାୟଗଡ଼ାରେ ଗୋଟେ ଶିଶୁ ମେଡ଼ିକାଲରେ ଗୋଟେ ଶିଶୁପୁତ୍ର ଜନ୍ମ କଲେ। କୋରାପୁଟ ସେ ମହିଳାଙ୍କୁ ସ୍ଥାନାନ୍ତରିତ କଲା ସମୟରେ ସେ ବାଟରେ ମୃତ୍ୟୁବରଣ କରିଛନ୍ତି।
ମୃତକ ପରିବାରକୁ କ୍ଷତିପୂରଣ ଏବଂ ପୋଲିସର ଦମନ ପ୍ରତିବାଦରେ ଆଜି କାଶୀପୁର ବ୍ଲକ କଂଗ୍ରେସ ପକ୍ଷରୁ ପୋଡ଼ାପାଡ଼ିଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଜିଲ୍ଲା କଂଗ୍ରେସ ମିଡିଆ ସେଲ୍ ସଭାପତି ଶ୍ରୀ ରାଜେନ୍ଦ୍ର ଦୁରିଆ କମ୍ପାନୀର ଦଲାଲ ସାଜି ପୋଲିସର ପ୍ରଶାସନର ଏଭଳି ଅମାନବିକତା କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ ଉଚିତ ଅନୁକମ୍ପା ରାଶି ଦେବାକୁ ଦାବି କରିଛନ୍ତି।
ଏଇ ଯେଉଁ କାଶୀପୁର ଆମେ ମାଇକଞ୍ଚରେ ଯେଉଁ ଇଏ ଅଣ୍ଡ୍ରାକଞ୍ଚ ଯେଉଁ ଘଟଣା ଘଟିଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆର ସମାଧାନ ଯଦି ନ କରାଯାଏ, ତାହେଲେ ଆମର କର୍ତ୍ତୃପକ୍ଷ ଆସିଲେ ଆମେ ତ ସେ ଘରକୁ ଯିବୁ। ତାର କ୍ଷତିପୂରଣ ମଧ୍ୟ ଆମେ କମ୍ପାନୀକୁ ଦାବି କରିବୁ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦାବି କରିବୁ।
ଏଥିସହିତ ଦୁଇଟି ପିଲାର ଭବିଷ୍ୟତ ପ୍ରତି ଦୃଷ୍ଟି ଦେବା ସହ ଘଟଣାରେ ସମ୍ପୃକ୍ତ ପୋଲିସ ଅଫିସରଙ୍କୁ କାର୍ଯ୍ୟରୁ ନିଲମ୍ବନ କରି ଗିରଫ କରାଯାଉ ବୋଲି ସେ କହିଛନ୍ତି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।